ଇଏ ରିଟାୟାରମେଣ୍ଟରେ ବେନିଫିଟ୍ କିଛି ଦେଲେନି, ସେଇ ଚିନ୍ତା କରିକି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। 4.5 ବର୍ଷ ହେଲାଣି ବ୍ରେନ୍ ଷ୍ଟ୍ରୋକ୍ ହେଲାଣି। ସେ ବେଡ଼୍ରେ ପୁରା ବେଡ଼୍ ରିଡେନ୍ ହେଇକି ଅଛନ୍ତି। ମୁଁ ତାଙ୍କୁ 14 ଥର ଆଇସିୟୁରେ ଆଡ଼ମିଟ୍ କରିସାରିଲାଣି। ଆଙ୍କ ପାଖକୁ ଆସିଲେ ଇଏ କହୁଛନ୍ତି ତୁମେ କୋର୍ଟ କେସ୍ କର। ମୁଁ କୋର୍ଟରୁ, ହାଇକୋର୍ଟରୁ ବି ଅର୍ଡ଼ର ଆଣିସାରିଲାଣି, ସେକେଣ୍ଡ କଣ୍ଟେନମେଣ୍ଟ ଆଣିସାରିଲାଣି, ହ୍ୟୁମାନ୍ ରାଇଟ୍ରୁ ବି ଅର୍ଡ଼ର ଆଣିସାରିଲାଣି, ଗ୍ରାଚୁଇଟିରୁ ବି, ଲେବର କମିଶନରୁ ବି ଅର୍ଡ଼ର ଆଣିସାରିଲାଣି। ଇଏ କିନ୍ତୁ କୌଣସି ମୋତେ ଗୋଟେ ପଇସା ଦେଉନାହାନ୍ତି। ମୁଁ ଯଦି ଆଇସିୟୁରେ ପଡ଼ିବ, ଫଟୋ ଛାଡ଼ି ମୋତେ 10,000, 20,000 ଏମିତି ଦେବେ।
ମୁଁ ଅବସରପ୍ରାପ୍ତ କର୍ମଚାରୀ ମୂଳରୁ ଆଉ 2024 ମସିହାରେ ରିଟାୟାର୍ଡ଼ ହେଇଛି, ମାର୍ଚ୍ଚ ମାସ। ଘଟଣା 2018 ମସିହାରୁ ଆମର ଏଠି ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତେ ରିଟାୟାର୍ଡ଼ ଷ୍ଟାଫ୍ ଏବଂ ସମସ୍ତେ ସମସ୍ତଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତା ସହିତ ଅଫିସର ମାନେ ନିୟମ କାନୁନ ଭିତରେ ଆମଠୁ ପଇସା କାଟି ରଖିଥିଲେ ସୁଦ୍ଧା ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ ସୁବିଧା ଆମର ସେମାନେ ଦରମାରୁ କାଟି ରଖି ଡିପୋଜିଟ୍ କରିନାହାନ୍ତି, ଯାହାଦ୍ୱାରା କି ଆମେ ବ୍ୟାଙ୍କର ଶିକାର ହେଉଛୁ। ଆମର ରିଟାୟାରମେଣ୍ଟ ପ୍ରାପ୍ୟ ପାଇବା ପାଇଁ ଏବଂ ବ୍ୟାଙ୍କର ଯେଉଁ ଅନିୟମିତତା ହିସାବରେ ଆମର ସବୁ କାଟି ରଖିଛନ୍ତି ପଇସା ପତ୍ର, ସେ ବାବଦରେ ଅଭିଯୋଗ କରିବା ପାଇଁ। ତେଣୁ ଆମେ ମାନେ ବ୍ୟାଙ୍କରୁ ଶିକାର ହେଲାଣୁ, କେସ୍ର ଶିକାର ହେଲାଣୁ। ଆମ ପାଖରେ ପଇସା ପତ୍ର ନାହିଁ ପରିବାର ଚଳାଇବା ପାଇଁ। ବା ଏତେ ଦିନ ହେଲାଣି ଆମେ ରିଟାୟାର୍ଡ଼ ହେବା ଭିତରେ ଆମକୁ 5 ପଇସା ବି ଅଫିସ୍ ଦେବା ପାଇଁ ସେମାନେ ଖେଳୁଛନ୍ତି ଯେଉଁମାନେ। ଏବଂ ତା ଭିତରେ ଇଏ କରିକିରି ଯିଏ ତାଙ୍କୁ ତେଲ ମାରୁଛି, ସେ ତାଙ୍କଠୁ ପଇସା ପକେଇକି ତାଙ୍କୁ ଦେଉଛନ୍ତି ଏବଂ ତାଙ୍କର ଯିଏ ଚାମଚାକି ରହୁଛି ତାଙ୍କୁ ସେମାନେ ଦେଉଛନ୍ତି।
ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଯେହେତୁ ଆମର ଫଣ୍ଡ ପୋଜିସନ୍ ବର୍ତ୍ତମାନ ବହୁତ ଖରାପ ଅଛି, ଆମର ଏପ୍ରିଲ 15ରୁ 20 ତାରିଖ ସୁଦ୍ଧା ଆମେ ଫଣ୍ଡ ଆରେଞ୍ଜ କରି ତାଙ୍କର ମିନିମମ୍ ଯାହା ବାକି ଅଛି ସେଥିରୁ 20ରୁ ବା 25% ଭିତରେ ଦେବା ପାଇଁ ଆଜି ନିଷ୍ପତ୍ତି କରାଗଲା। ବର୍ତ୍ତମାନ ତ ଫଣ୍ଡସ୍ ନାହିଁ, ଆଉ ମୋର ତ ଆଉ ରିଟାୟାର୍ଡ଼ ଆଜି ହେଲା 24 ତାରିଖ, ମୁଁ 28ରେ ରିଟାୟାର୍ଡ଼ କରୁଛି। ତଥାପି ମୁଁ ତାଙ୍କୁ କହିଥିଲି କାଲି ଆମେ କିଛି ଯେତିକି ହେଉଛି ତାଙ୍କୁ କିଛି ଦେବା ପାଇଁ। ସେ କହିଲେ ନାହିଁ, ଆମେ ସେଥିରେ ରାଜି ନୁହଁ, ଆମକୁ କେତେ ପରସେଣ୍ଟେଜ୍ ଦେବା ପାଇଁ, ଯେଉଁଟାକି ପରସେଣ୍ଟେଜ୍ ଦେବା ପାଇଁ ହେଲେ 20ରୁ 25% ଦେଲାକୁ ହେଲା ବେଳକୁ ବହୁତ ପଇସା ଇଏ ହେଉଛି ସେଇଟାକୁ। ସେଥିପାଇଁ ଆମେ ସମୟ ନେଇଛୁ, ଏପ୍ରିଲ 15ରୁ 20 ତାରିଖ ସୁଦ୍ଧା ତାଙ୍କର ପ୍ରାପ୍ୟ ସେ ଯେଉଁ କହିଛନ୍ତି 20% ଦେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଦିଆଯିବା ପାଇଁ। ଜଣେ ସାଧାରଣ ପରିଚାଳକ ପଳେଇଲେ ଯେ ଗୋଟେ ସଂସ୍ଥା ବନ୍ଦ ହେଇଯାଏ ତା ନୁହଁ। ଜଣେ ସାଧାରଣ ପରିଚାଳକ ଗଲେ ସେ ଯେଉଁ କିଛି ଗୁଡ଼ିଏ କାମ ବାକି ଥାଏ, ତାଙ୍କର ପରବର୍ତ୍ତୀ ଯିଏ ଚାର୍ଜ ନିଅନ୍ତି ସେ ନିଶ୍ଚିତ ଭାବରେ ବି ସେଇଟାକୁ କାର୍ଯ୍ୟକାରୀ କରିବେ। କାରଣ ଆମର ଏଇଟା ହେଉଛି ଚାଷୀ ସଂସ୍ଥା। ଚାଷୀ ସଂସ୍ଥା ପାଖରେ ଆମେ ଯଦି ଚାଷୀଙ୍କ ପାଖରେ ମାନେ ଆମର ତାଙ୍କର ସ୍ୱାର୍ଥକୁ ନ ଦେଖିବା, ତାହେଲେ ଆମର ଯେଉଁ ବିଜନେସଟା ଯେଉଁ ଚାଲିଛି ସେଇଟା ଆଗକୁ ଚାଲିପାରିବ ନାହିଁ। ଚାଷୀଙ୍କ ସହିତ ସହଯୋଗ ଏବଂ ତା ସହିତ କର୍ମଚାରୀମାନଙ୍କର ତ ବହୁତ ରହିବ ଯେ ଆମକୁ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ସରକାରଙ୍କର ସୁବିଧା ସହିତ ଆମକୁ ଦିଆଯାଉ। କିନ୍ତୁ ଯେହେତୁ ଆମର ଏ ସଂସ୍ଥା ସେତିକି କ୍ଷୀର ପ୍ରୋକ୍ୟୁରମେଣ୍ଟ ହେଉନାହିଁ, ସେଥି ନିମନ୍ତେ କର୍ମଚାରୀ ମଧ୍ୟ ଯିଏ ପ୍ରେଜେଣ୍ଟ କର୍ମଚାରୀ ସେମାନେ ବି ବହୁତ ସହଯୋଗ କରୁଛନ୍ତି। 6 ମାସ କାଳ ଦରମା ନ ପାଇକରି ବି ସେମାନେ ତାଙ୍କର କାର୍ଯ୍ୟରତ ଜାରି ରଖିଛନ୍ତି। ଆଶା ରଖିଛନ୍ତି ଯେ ଆମେ ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ନିଶ୍ଚିତ ବଢ଼ିଲେ ବିଜନେସ୍ ବଢ଼ିବ ଏବଂ ଆମର ପ୍ରାପ୍ୟ ଇଏ କରାଯିବ।
ଜେନେରାଲ ମ୍ୟାନେଜର ଯଦି ଜିଏମ୍କୁ କହିବ, ଜିଏମ୍ କହିବେ ମୁଁ କିଛି ନୁହେଁ, ମୁଁ ଇନଚାର୍ଜ, ଆମେ ହେଉଛି ପ୍ରେସିଡେଣ୍ଟକୁ କୁହ। ପ୍ରେସିଡେଣ୍ଟକୁ କହିଲେ ପ୍ରେସିଡେଣ୍ଟ କହିବେ ତୁମ ଜିଏମ୍ ଜାଣିଥିବେ। ମାନେ ଇଏ ସଂସ୍ଥାର କିଏ ବି ଅଥରିଟି ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ।
ତାଙ୍କର ଗ୍ରାଚୁଇଟି, ତାଙ୍କର ଯାହା ରିଟାୟାରମେଣ୍ଟ ବେନିଫିଟ୍ ସେଇଟା ପାଇବାଟା ନିଶ୍ଚିତ ତାଙ୍କର ଅଧିକାର, ଏଇଟା ହକ୍। କିନ୍ତୁ 2012 ମସିହାରୁ ଯେଉଁ ସବୁ ତ୍ରୁଟି ରହିଆସିଛି ସେଇଟା ମୁଁ ସାଧାରଣ ପରିଚାଳକ ହିସାବରେ କେବେ ହେଲେ କହିବି ନାହିଁ ଯେ ଯେହେତୁ ସେଇଟା ମୋ ପିରିୟଡ଼ର ନୁହଁ, ଆମେ ସେ ତାକୁ ଅଣଦେଖା କରିବୁ।
ତେଣୁ ଆମର ଯେହେତୁ ଜେନେରାଲ ମ୍ୟାନେଜର ହେଉଛନ୍ତି ବୋର୍ଡ଼ ଅଥରିଟି, ଆଜି 27 ଦିନରେ ଆମର ଧର୍ମଘଟ ପହଞ୍ଚିଲା ପରେ ସୁଦ୍ଧା ସେମାନେ ଆମ ପାଖକୁ ଆଜି ଆସିପାରିନଥିଲେ, ଆସିନାହାନ୍ତି ଆଲୋଚନା କରିବା ପାଇଁ। ଯେହେତୁ ଆଜି ଆମେ ତାଲା ବନ୍ଦର ଆନ୍ଦୋଳନ କରିଥିଲୁ ଏବଂ ସକାଳୁ ତାଲା ବନ୍ଦ କରିଥିଲୁ ଏବଂ ଏ ବିଷୟରେ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ଜଣେଇଛୁ ତାଲା ବନ୍ଦ କରିବୁ ବୋଲି। କିନ୍ତୁ ଆମର ଏଇ ଗୋଟେ ବେଳେ ଲିଙ୍ଗରାଜ ଥାନାର ଅଧିକାରୀ ଆସିକିରି କହିଲେ, ତୁମେ ତୁମର ଷ୍ଟ୍ରାଇକ୍ କର, ତୁମର ଅଧିକାର ଅଛି, କିନ୍ତୁ ତାଲା ପକାଇବାରେ ତୁମର ଅଧିକାର ନାହିଁ, ଅଫିସର କାର୍ଯ୍ୟ ବନ୍ଦ କରିବାରେ ତୁମର ଅଧିକାର ନାହିଁ ଏବଂ ତୁମେ ତୁମର ଆପୋଷ ବୁଝାମଣା କର। ଏବଂ ଆପୋଷ ବୁଝାମଣା କାହାକୁ ନେଇକି କରିବୁ ଆଜ୍ଞା?
ଏମାନେ ସବୁ ଖାଉଛନ୍ତି, ପଇସା ସବୁ ମାରିପିଟି ଖାଉଛନ୍ତି, ଆଉ କିଛି କାରଣ ନାହିଁ। ଆଉ ଯିଏ ଭଲ ଲୋକ ତାଙ୍କ ସାଙ୍ଗରେ ପ୍ରିୟାପ୍ରୀତି ଅଛି, ତାଙ୍କୁ 7 ଲକ୍ଷ 8 ଲକ୍ଷ ଦେଇସାରିଲେଣି। କିନ୍ତୁ ମୋର ଏତେ ଅସୁବିଧାରେ ହେଇକି ବି ସେ ମୋତେ କେବେ ବି 50,000 ଟଙ୍କା ଦେଇନାହାନ୍ତି।
ନିଶ୍ଚିତ ଭାବରେ ଆମେ ବହୁତ ଯୋଜନା କାର୍ଯ୍ୟକାରୀ କରିଥିଲୁ। ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ବି ଆମର ଯେତେବେଳେ କ୍ଷୀର ଥିଲା, ଆମେ ତାଙ୍କୁ କିସ୍ତି ଆକାରରେ, ଯଦିଓ ସମ୍ବଳ ନାହିଁ ଯେ ଆଟ୍ ଏ ଟାଇମ୍ ତାଙ୍କର ପଇସା ଦେଇ ଦିଆଯିବା ପାଇଁ, ଯେଉଁ ଯେତେ ଯେଉଁ 11ରୁ 12 ଜଣ କର୍ମଚାରୀ ରିଟାୟାର୍ଡ଼ ଏମ୍ପ୍ଲୟି ଆସିଛନ୍ତି, ଆମକୁ ଲିଖିତ ଆକାରରେ ଦେଇଛନ୍ତି ଯେ ସେମାନେ ତାଙ୍କର କିସ୍ତି ଆକାରରେ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମେ ବି ତାଙ୍କୁ ତାଙ୍କର ମାସିକ କିସ୍ତି ଆକାରରେ ତାଙ୍କ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ଦେଇଛୁ। ବର୍ତ୍ତମାନ ଯେହେତୁ କ୍ଷୀର ହଠାତ୍ କମିଯାଇଛି ଏବଂ ଆମର ବିଜନେସ୍ କମିଯାଇକରି ଯେଉଁଟାକି ବର୍ତ୍ତମାନ ସମସ୍ୟା ହେଉଛି, ଆମେ ସେଇଟାକୁ ଦେଇପାରୁନାହୁଁ। ଆମର ଚେଷ୍ଟା ଜାରି ରହିଛି। ପ୍ରୋକ୍ୟୁରମେଣ୍ଟ ପୁଣି ବଢ଼ିଲେ ଆମେ ସେଇ ସବୁ ଯାହା ଆମେ ପ୍ରତିଶ୍ରୁତି ତାଙ୍କଠାରୁ ଦେଇଥିଲୁ ସମସ୍ତ ପୂରଣ କରିବୁ।
ମୁଁ ଚାକିରି କରିଛି 1986 ମସିହାରୁ। ଚାକିରି କରିକି ଆମେ ରିଟାୟାର୍ଡ଼ କଲୁ ମାର୍ଚ୍ଚ 24ରେ। ଆଉ ମୋର ଭାଇମାନେ ବି ବଡ଼ ସିନିୟର ଭାଇମାନେ ଅଛନ୍ତି, 2018 17ରୁ ମଧ୍ୟ ରିଟାୟାର୍ଡ଼ କରିଛନ୍ତି। କମ୍ପାନୀ ଆମଠୁ, କମ୍ପାନୀ ମାଧ୍ୟମରେ ଆମେ ବ୍ୟାଙ୍କରୁ ଲୋନ୍ ନେଇଛୁ ଏବଂ ପର୍ସନାଲ୍ ଲୋନ୍ ନେଇଛୁ, ଯେଉଁଟାକି କାହାର ପର୍ସନାଲ୍ କିଏ ଘର ତିଆରି କରିବ, ଏସବୁ ଉପରେ ନେଇଛନ୍ତି। ନେଲା ପରେ ଆମର କିସ୍ତି କାର୍ଯ୍ୟ ଯାହାର କାଟି ରହିଛନ୍ତି, ଯେହେତୁ ଏମାନେ ଦରମା ସ୍ଲିପ୍ ଦେଉନାହାନ୍ତି ପ୍ରତି ଆଙ୍କର ମନ ଇଚ୍ଛା। ଯଦି ଆଙ୍କୁ ପଚାରିବ କାହିଁକି ତୁମେ ଦରମା ସ୍ଲିପ୍, ତାହେଲେ ତୁ ଯା ଟ୍ରାନ୍ସଫର୍ ହେଇକି ନୟାଗଡ଼। ଏ ଆମର ଜିଏମ୍ ଅଛନ୍ତି ହୃଷିକେଶ ତ୍ରିପାଠୀ, ସେ ସେତେବେଳେ ଜିଏମ୍ ଥିଲେ ସଞ୍ଜୟ ସାହୁ ଥିଲେ ଏବଂ ହେମନ୍ତ ଓଝା ଥିଲେ ଏବଂ ଆଉ ସୁରେଶ ସାହୁ ଥିଲେ। ଯେ ଯେ ଯାହା ପିରିୟଡ଼ରେ ଆସିଥିଲେ, ସେମାନେ ସବୁ ଧମକ ଦିଅନ୍ତି ଆମକୁ। ଦରମା ସ୍ଲିପ୍ ଦିଅନ୍ତିନି ନିୟମିତ। ଆମେ ଯେଉଁ ବ୍ୟାଙ୍କରୁ ଦରମା କଟାଯାଇଛି ଆମର ବି ଆମେ ଜାଣିପାରୁନୁ।
ମୁଁ ଦାବି କରୁଛି ମୋର ହଜବେଣ୍ଡର ଯେତିକି ବେନିଫିଟ୍ ପଇସା ସବୁ ଅଛି ମୋତେ ତୁରନ୍ତ ଦିଆଯାଉ। ମେଡ଼ିକାଲରେ ସେ ପ୍ରତି 2 ମାସରେ ଥରେ ଯାଉଥିବା କହିଲି, 14 ଥର ମୁଁ ଆଇସିୟୁରେ ଆଡ଼ମିଟ୍ କରିସାରିଲିଣି ବିଭିନ୍ନ ହସ୍ପିଟାଲ। ସେମିତି ଗହଣା ଗାଣ୍ଠି ବନ୍ଧା ପକାଇ ଆଡ଼ୁ ସାଡ଼ୁ କରି କରୁଛୁ। ଆଉ କଷ୍ଟରେ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ସେ ଖାଲି ଘରେ ଶୋଇକି ରହୁଛନ୍ତି, କିଛି ତାଙ୍କ ଗୋଡ଼ ହାତ କିଛି ଚଳୁନି, ପୁରା ଅଚଳ ସେ।
ତେଣୁ ଆମେ ରିଟାୟାର୍ଡ଼ ହେଲା ପରେ ବ୍ୟାଙ୍କର ନୀତିଗତ ଶିକାର ହେଲାଣୁ ଏବଂ ତା ଦ୍ୱାରା ଆଡ଼ଭୋକେଟ୍ ନୋଟିସ୍ ମଧ୍ୟ ପାଇଲାଣୁ ଏବଂ ଆମେ ବି ଏ ବିଷୟରେ ଏମ୍ଡିଙ୍କୁ ଅବଗତ କରେଇଛୁ। ଆମେ ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର ଏବଂ ବ୍ୟାଙ୍କ ଋଣରୁ ମୁକ୍ତି ଦରକାର। ବ୍ୟାଙ୍କ ଋଣ ଯିଏ କାଟି ରଖିଛି, ଟୋଟାଲ କାଟି ରଖିଛନ୍ତି।